You are watching ABS News Bulletin.
ଚାଷୀ ଓ ଚାଷର ଉନ୍ନତି ପାଇଁ କେନ୍ଦ୍ର ତଥା ରାଜ୍ୟ ସରକାର ଅନେକ ଯୋଜନା ଓ ଘୋଷଣା କରିଛନ୍ତି। ଯୋଜନା ଓ ଘୋଷଣା କାର୍ଯ୍ୟକାରୀ କରିବା ଦାୟିତ୍ୱରେ ଥିବା ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନେ କିନ୍ତୁ ମୋଟା ଅଙ୍କର ଦରମା ନେଉଥିବା ସତ୍ତ୍ୱେ ନିଜ ଦାୟିତ୍ୱକୁ ସୁଚାରୁ ରୂପେ ଠିକ୍ ସମୟରେ ସମାପନ କରିବାରେ ବିଫଳ ହେଉଛନ୍ତି। ନିଜ ହକ୍ ପାଇଁ ଚାଷୀ ଯେ ପର୍ଯ୍ୟନ୍ତ ପାଟିତୁଣ୍ଡ କରୁନାହିଁ, ବିଭାଗୀୟ ଅଧିକାରୀମାନେ ଚାଷ ସମ୍ପର୍କୀୟ କାର୍ଯ୍ୟକଳାପକୁ ଆଦୌ ଧ୍ୟାନ ଦେଉନାହାନ୍ତି। ଏପରି ଏକ ଅବହେଳା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ମାଧିଆପାଲି ଗ୍ରାମ ପଞ୍ଚାୟତରେ। ସ୍ଥାନୀୟ ଡୁମେରପାଲି ଚେକ୍ ଡ୍ୟାମ୍ରୁ କେନାଲ କାମ ମୃତ୍ତିକା ସଂରକ୍ଷଣ ବିଭାଗ କରିଛି। ଏଥିରେ ପାଖାପାଖି 2 ଲକ୍ଷ ଟଙ୍କା ଖର୍ଚ୍ଚ ମଧ୍ୟ ହେଲା। କିନ୍ତୁ କାମ ସମ୍ପୂର୍ଣ୍ଣ ହେବା ପୂର୍ବରୁ ପ୍ରବଳ ବର୍ଷାରେ କେନାଲ ଧୋଇ ହୋଇଗଲା। କେନାଲ କାମ ଅସମ୍ପୂର୍ଣ୍ଣ ଥିବାରୁ ସ୍ଥାନୀୟ ଚାଷୀମାନେ ଯେତେ ଅଭିଯୋଗ କଲେ ମଧ୍ୟ ମୃତ୍ତିକା ସଂରକ୍ଷଣ ବିଭାଗ ତରଫରୁ କୌଣସି ପଦକ୍ଷେପ ନିଆଗଲା ନାହିଁ। ଏବେ ବର୍ଷା ଋତୁ ଆରମ୍ଭ ହେବାର ଦୀର୍ଘ ଦିନ ପରେ ସ୍ଥିତି ନିରୀକ୍ଷଣ ପାଇଁ ବିଭାଗୀୟ ଅଧିକାରୀ ଉକ୍ତ ସ୍ଥାନକୁ ଯାଇଛନ୍ତି। ଏପରି ବିଳମ୍ବ କାର୍ଯ୍ୟକ୍ରମରେ ଚାଷୀ କିପରି ଉପକୃତ ହୋଇପାରିବେ? ତାହାଛଡ଼ା ଏହି ପ୍ରକଳ୍ପ କାମ ନ ହୋଇପାରିବାରୁ 200ରୁ ଉର୍ଦ୍ଧ୍ୱ ଚାଷୀ ଜଳସେଚନରୁ ବଞ୍ଚିତ ହୋଇ ରହିଯିବେ। ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ଶହ ଶହ ଏକର ଜମିକୁ ଜଳସେଚନ ହୋଇପାରିବ। ତେବେ ବର୍ତ୍ତମାନ କଥା ଏପରି ଯେ ବାହାଘର ବେଳେ ବାଇଗଣ ରୁଆ। ବର୍ତ୍ତମାନ କାମ ଆରମ୍ଭ ହେବ କେବେ ଏବଂ ଚାଷୀ ଏହାର ସୁବିଧା ପାଇବେ କେବେ? ଯେଉଁମାନେ ଦେଶକୁ ଅନ୍ନ ଯୋଗାଉଛନ୍ତି, ସେମାନଙ୍କ କ୍ଷେତ୍ରରେ ସରକାରଙ୍କ ଏଭଳି ଅବହେଳା କାହିଁକି? ଶେଷରେ ଜିଲ୍ଲା ପରିଷଦ ସଦସ୍ୟ ତଥା ଜିଲ୍ଲା ଜଙ୍ଗଲ ଜମି ଅଧିକାରର ସଦସ୍ୟ ଶ୍ରୀ ସତ୍ୟନାରାୟଣ ଭୋଇ ଅଭିଯୋଗ ଦେଇଥିଲେ ମଧ୍ୟ 2 ମାସ ପରେ ନିରୀକ୍ଷଣ ପାଇଁ ଆସିଥିଲେ। ତେବେ ପ୍ରକଳ୍ପ କାମ ହେବ କେବେ ଏବଂ ଚାଷୀଙ୍କ ଜମିକୁ ଜଳସେଚନ ହେବ କେବେ?